ଛତୁ ଚାଷୀଙ୍କ ବୈଠକ। ଛତୁଟ୍ରେନିଂ ଶିବିର କଟକ ଜିଲ୍ଲା ସାଲେପୁର ବ୍ଳକ ତ୍ରିଲୋଚନପୁର ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଗ୍ରିକଲଚର ୟୁନିଭରସିଟି ଅବସରପ୍ରାପ୍ତ ପ୍ରଫେସର ତଥା ଓଡିଶା ଛତୁ ମହାସଂଘର ସଭାପତି ଅଦୈୟିତ କୁମାର ପାତ୍ର, ଓଡିଶା ଛତୁ ଉତ୍ପାଦନ ମହାସଂଘର ସାଧାରଣସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଛତୁ ଚାଷର ଆଗାମୀ ଭବିଷ୍ୟତକୁ ନେଇ ତାହାର ସମସ୍ୟା ଓ ସମାଧାନ ସହ ଛତୁ ଚାଷ ପାଇଁ ଆଗକୁ ବିଭିନ୍ନପ୍ରକାର ପଦ୍ଧତିରେ କିପରି ଭାବେ ଚାଷୀ ଉନ୍ନତମାନର ଛତୁ କମ ଟଙ୍କା ଖର୍ଚ୍ଚକରି ପାଇପାରିବ ସେ ନେଇ ଅଭିଜ୍ଞତା ସମ୍ପୂର୍ଣ୍ଣ ଛତୁ ପ୍ରଶିକ୍ଷକ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏଥିସହ ଛତୁ ଇଣ୍ଡଷ୍ଟ୍ରି ମାନ୍ୟତାକୁ ପରିବର୍ତ୍ତନ କରାଯାଇ ଛତୁ ଚାଷକୁ କିଭଳି ଭାବରେ କୃଷିର ମାନ୍ୟତା ଦିଆଯିବ, ବ୍ୟାଙ୍କରୁ କମ ସୁଧ ଓ ସବସିଡ଼ି ଆକାରରେ ଛତୁ ଚାଷକୁ ଲୋନ ଯୋଗାଇଦେବା, ସେହିପରି ଏଗ୍ରିକଲଚର ଉଦ୍ଦେଶ୍ୟରେ ବିଦ୍ୟୁତ ଯୋଗାଇଦେବା, ଓମ୍ଫେଡ଼ ଓ ଫ୍ଲୋରିକଲଚର ପରି ଛତୁପାର୍ଲର ସହ ବିଭିନ୍ନ ଜାଗାରେ ଛତୁ ପାଇଁ ଛତୁର ହବ କଲେ ସେଠାରେ ଛତୁ ଚାଷୀ ତାର ଛତୁ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇପାରିବେ ବୋଲି ଛତୁ ମହାସଂଘ ଓଡିଶା ପକ୍ଷରୁ ଏହି ଶିବିରରେ ଆଲୋଚନା କରାଯାଇଥିଲା। ଏହି ଶିବିରରେ କଟକ ଜିଲ୍ଲାର ବହୁ ଛତୁ ଚାଷୀ ଯୋଗ ଦେଇଥିଲେ। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଜାଗାରେ ବି ଖୋଜେ, ଏଠି ଛତୁ ବିକ୍ରି ହେଉଛି କି? ମୁଁ ଯାଏ ସକାଳେ ଆର୍ଲି ମର୍ଣ୍ଣିଂ, ଛତୁ କେଉଁଠି ବିକ୍ରି ହେଉଛି ଖୋଜି। ଧର ସେ ଉତ୍କଳ ସମ୍ମିଳନୀ କାମରେ କି ନିଶା ନିବାରଣ କାମରେ ମୁଁ କେତେ ଗୁଡ଼ା ଧନ୍ଦା କରେ। ମାନେ ଏବେ ସୁଦ୍ଧା ତାଙ୍କର ଆଡଭାଇଜରୀ କମିଟି ଅଛି। ଆମେ ଯେଉଁ 4-5 ଜଣ ଅଛୁ ସେଇଥିରେ ଦିନ ଗୋଟେ ଇକ୍ୱାଲି ସେ ସୋଲନରେ ତାଙ୍କର ସବୁ ରକମର ଛତୁ କରୁଛନ୍ତି। ଭାଷା ପାଇଁ ଉତ୍କଳ ସମ୍ମିଳନୀ କି ନିଶା ହଟାଅ କେସ୍, ସେ ଗୋଟେ ବଡ଼ କ୍ଲୁ ମୋତେ ଆସିଲା ବେଳେ ପ୍ରକାଶ ଆଜ୍ଞା ଏମିତି। ତେଣୁ ବଟନ ମସରୁମ୍ ପାଇଁ ଏନକରେଜ କଲେ ବି ମଧ୍ୟ ସେ କୁହନ୍ତି, ସାର୍, ପାଳ ଛତୁ ଯଦି ଥିବ ଲୋକ ବଟନ ମସରୁମ୍ ନେଉନାହାନ୍ତି।
ନାଇଁ ସାର୍, ଗୋଟେ କଥା ହେଉଛି କ'ଣ, ଆର ଟେଷ୍ଟ ଆଉ ତା ଟେଷ୍ଟ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।